ଚନ୍ଦ୍ରଯାନ 2 ଚଢ଼ିଛି ଆଉ ଗୋଟିଏ ପାହାଚ। ଆଜି ସକାଳ 9ଟା 4ରେ ଚନ୍ଦ୍ର କକ୍ଷପଥର ତୃତୀୟ କକ୍ଷପଥରେ ପହଞ୍ଚିଛି ଭାରତର ଏହି ମହାକାଶଯାନ। ଆସନ୍ତା 2 ଦିନ ଧରି ଏହି କକ୍ଷପଥରେ ବୁଲିବ ଚନ୍ଦ୍ରଯାନ 2। ଏହାପରେ ଅଗଷ୍ଟ 30 ତାରିଖରେ ଚତୁର୍ଥ କକ୍ଷପଥରେ ଏହି ମହାକାଶଯାନ ଅବସ୍ଥାପିତ ହେବ। ପରେ ସେପ୍ଟେମ୍ବର 1 ତାରିଖରେ ପଞ୍ଚମ କକ୍ଷପଥରେ ଅବସ୍ଥାପିତ ହେବ। ଏହାପରେ 2 ତାରିଖରେ ଚନ୍ଦ୍ରଯାନ 2ରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ରୋଭର ସହ ଚନ୍ଦ୍ର ଆଡ଼କୁ ଖସିବା ଆରମ୍ଭ କରିବ। 3 ତାରିଖରେ ବିକ୍ରମ ଲ୍ୟାଣ୍ଡରର ଅବସ୍ଥା ଯାଞ୍ଚ କରାଯିବ। 30 ସେକେଣ୍ଡ ପାଇଁ ଏହାର ଇଞ୍ଜିନ୍ ଚାଲୁ କରାଯିବ ଏବଂ କକ୍ଷରେ ସାମାନ୍ୟ ପରିବର୍ତ୍ତନ କରାଯିବ। ଏହାପରେ 4 ତାରିଖରେ ଚନ୍ଦ୍ରର ସବୁଠୁ ନିକଟ ଅବସ୍ଥାକୁ ଆସିବ ଲ୍ୟାଣ୍ଡର। ଶେଷରେ 7 ତାରିଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଦିନ ଚନ୍ଦ୍ର ମାଟି ଛୁଇଁବ ଲ୍ୟାଣ୍ଡର ବିକ୍ରମ। ଏହାର 2 ଘଣ୍ଟା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରିବ।